ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଭୁ ଗଣପତି ବାବାଙ୍କ ପାଖରେ ମୋର ଏତିକି କାମନା, ସେ ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ପ୍ରଭୁ ଗଣପତି ବାପା ହେଉଛନ୍ତି ବୁଦ୍ଧିଦାତା, ସାରା ଓଡ଼ିଶାବାସୀଙ୍କୁ ସେ ସଦ୍ବୁଦ୍ଧି ଦେଉଥାନ୍ତୁ। ଆଉ ଆଜି ଦିନରେ ତ ମୁଁ କହିବି, ଗଣପତି ବାପ୍ପା ମୋରିଆ।
କୋଟି ଓଡ଼ିଆର ସେ ଗେହ୍ଲା ପୁଅ।
କରିଦିଅ ଠାକୁରଙ୍କୁ। ହଁ, ଏଇଠି, ଏଠି, ଏଠି, ଏଇଠି, ହଁ, ଏଇଠି, ଏଇଠି ବା ଗୋଡ଼ ଏଇଠି, ଏଇଠି, ଏଇଠି ତଳେ, ଏଇଠି ନମ କରିଦିଅ। ହଁ, ଠାକୁରଙ୍କ ହାତ ଯୋଡ଼, ହାତ ଯୋଡ଼। ଠାକୁରେ, ମତେ ବୁଦ୍ଧି ଦିଅ, ପାଠ ଦିଅ, ମତେ ଭଲ ମଣିଷ କର। ହଁ, ମତେ ଆଶୀର୍ବାଦ କର। ହଁ, ଏଇଠି ଝୁଲେଇ ଦିଅ ଠାକୁରଙ୍କୁ, ଝୁଲେଇ ଦିଅ। ହଁ, ଏଣିକି ଅନେଇକି, ଏଣିକି ଅନେଇକି। ହଁ, ଝୁଲେଇ ଦିଅ।
ତ ବର୍ତ୍ତମାନ ସକାଳୁ ସକାଳୁ ଭାଇ ନେଇକି ପଳେଇ ଆସିଛନ୍ତି ଆମ ପାଇଁ ବ୍ଲାକ୍ ଟି।
ଚାଏ, ଚାଏ, ଚାଏ।
ଭାଇ, ନିଜେ ତିଆରି କରିଛ?
ନା, ତମେ ଏଇଖିଣା ଉଠିଲ, ଆଗେ ଦାନ୍ତ ଫାନ୍ତ ଘଷିକି ଆସ।
ଦାନ୍ତ ଘଷେ।
ଘଷି ଦେଇଛ? ଫାଇନାଲ ଯେମିତି ଠାକୁର ପୂଜା କରିକି ମୋର ଘଣ୍ଟିଆ ବା ଶୁଖିଲେ, ଏମାନେ ସବୁ ଉଠିଲେ। ତାପରେ ବୋଉ ବ୍ଲାକ୍ ଟି କରିଦେଲେ, ବୋଉ ବି ଟିକେ ହେଲ୍ପ କରିଦେଲେ, ମୁଁ ନେଇକି ପଳେଇ ଆସିଲି, କାହିଁକି ନା ଯେହେତୁ ରୂପା ନାହାନ୍ତି, ସେଥିପାଇଁ ବୋଉଙ୍କୁ ଟିକେ ହେଲ୍ପ କରିଦଉଛି ମୁଁ।
ପହଞ୍ଚିଗଲା ଭାଇ। ସକାଳୁ ସକାଳୁ ଆସି ପହଞ୍ଚିଗଲା ପୁଣି ଆହୁରି ଟିଫିନ ସବୁ।
ଓହୋ, ଏତେ ଏତେ କାହିଁ ଦଉଛୁ? ବୋଉ ଦାନ୍ତ ଘଷି ନାହାନ୍ତି।
ଖାଇଦେଇ ବସିବା।
ମୁଁ ଦେଖିକି ଦାନ୍ତ ତମେ ଘଷିଛ ବୋଲି।
ଦେଇକି ଯାଇଥିଲି ସେ।
ଏଇଠି ବା ରଖିଦେଇକି ଯାଇଥିଲେ ସକାଳୁ।
ସକାଳୁ ଦାନ୍ତ।
ତ ଯାହା ହଉ।
ମୁଁ ଚା ପିଇବି।
ହଁ ଭାଇ, ହେପି କାଇଁ ଦେଲ ଭାଇ? ହେପି ବା ଚାହା ପିଇବନି କହୁଥିଲା।
କଫି ପିଉଛୁ।
ମୁଁ କହିଲି ମତେ ପିଜୁଳିଟା ନେଇ ପକେଇଲା।
ଆପେଲ ପଡେଇଛି।
ବାବାରେ, ଇଏ କଣ ପୁଣି ପହଞ୍ଚିଗଲା ଆସିକି?
ଯେହେତୁ ରୁନା କିଛି ଏପର୍ଯ୍ୟନ୍ତ ଆଣିନଥିଲା, ସେ ମିଠାଟାକୁ ନେଇକି ଆସିଥିଲା।
ହଁ।
କୁସି ମାମା।
ତମେ ତ କରୁଛ?
କୁଚି ମାମା, ତମେ ତନ କରୁ ତ? ତମେ ତନ କରୁ ତ? ଧନ, ତମେ କଣ କରୁଛ? କାମୁଡ଼ିବ।
ପଢିବାକୁ କାହିଁ ୟାର ମୁଁ ନା।
ନା, ଛୋଟ। ମୁଁ ଫାଷ୍ଟ, ମୁଁ ବଡ। ଚାରିଥର, ଚାରିଥର, ମୁଁ ଫାଷ୍ଟ ଚାରିଥର ଖାଇଦିଏ।
ସବୁବେଳେ ଖାଇବା ମାନେ ଚାଉଥର ମୁଁ ଯାଇକି ଆଣିବି ତରକାରୀ।
ତମେ ବଡ ଭାଇ ନା ସାନ ଭାଇକୁ ଦବନି?
ଭଜନ କରିଦେ।
ଦେଖ କଣ ହେଲାନି ରାମଦେବ ବାବା। ତ ବର୍ତ୍ତମାନ ଦେଖିପାରୁଥିବେ ରାମଦେବ ବାବାଙ୍କୁ। ରାମଦେବ ବାବା ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି। ତାଙ୍କୁ ଖାଲି ରିଲରେ ଆଣିବା ପାଇଁ ପ୍ରଶାନ୍ତ ଭାଇ କଣ କରୁଛନ୍ତି ଦେଖନ୍ତୁ।
40,000 ଟଙ୍କା।
ହଁ ବାବା, ରାମଦେବ ବାବା, ରାମଦେବ ବାବା, ଶୁଣୁନା, ଶୁଣୁନା ଟିକେ। ବାବା, ବାବା, ଏଇ ଟିକେ କଥା ଶୁଣିଲ। ବାବା, ଶାଢ଼ୀ ପିନ୍ଧୁ, ଶାଢ଼ୀ ପିନ୍ଧୁ, ଏପଟେ ଆଣ। ବାବା।
ହଉ ଦେ, କରିଦଉ ଗୋଟେ। ଥାଉ, ଯାଅ ଯାଅ।
ବାବା, ଶୁଣ ତ ବାବା।
ଏବେ ଆକ୍ସନ କରିବ।
ବାବା, ପେମେଣ୍ଟ କେତେ ଦେଇଛନ୍ତି ପ୍ରଶାନ୍ତ ଭାଇ?
ନା, କିଛି ଦିଆ।
କେତେ ପଇସା ଦେଇଛନ୍ତି?
ଦେ ଦେ ଦେ, ଓଢ଼ଣା ଦେ।
ଏ କରୁଛୁ କାହିଁକି ତାହେଲେ? କଣନି ଦେବେନି ସିଏ। ଓହୋ।
ବାଜିଲା।
ହଉଛି।
ବର୍ତ୍ତମାନ ଦେଖିପାରୁଥିବେ, ସେତେବେଳେ ତ ଆପଣମାନେ ଦେଖିଥିଲେ ରାମଦେବ ବାବା ଠିଆ ହେଇକି ଭିଡ଼ିଓ କରୁଥିଲେ, ଏବେ ବସି ସାରିଲେଣି, ତାପରେ ଶୋଇକି ଭିଡ଼ିଓ କରିବେ। ଆଉ ଗୋଟେ କଥା ହଉଛୁ
ଏଠି ବଇଛୁ।
ଭଗବାନ, ବୋଉ ବାବା।
ଏଠି ବଇଛୁ।
କରିବ ବୋଲି କହୁଛନ୍ତି।
ହାତ ଦିଟା ଯୋଡ଼ି ଦେ, ହାତ ଯୋଡ଼ି ଦେ।
ହଁ, ସେଇଠି କାଟି ତୋ ମୁଣ୍ଡଟା ନଗେଇଦେବୁ।
ଠିକ କଥା।
ପୁରା ଛୋଟ ଛୁଆ ବାପି, ପୁରା ଛୋଟ ଛୁଆ।
ମାମୁନି ତୁ ମାଉନା ଖାଇବେ ବର୍ତ୍ତମାନ ଗୋବର cake. Happy birthday
to you, happy birthday to you.
ସେ ବା ଷଣ୍ଢ ସେ।
କହିଦେ।
ଏଇଟା ମୋ ଷଣ୍ଢ କୁହ। Happy birthday to you. ମାଉନା ଦେଖ, ବ୍ୟାଣ୍ଡେଜଟା ଖୋଲିଦେବା ନା, ମାନେ ନଖ ପଚିଯିବ।
ନ ଉଦା ହେଇଛି ହାପି।
ନଖ ଖରାପ ହେଇଯିବ। ଡକ୍ଟର କହିଥିଲେ ଆଜି ଖୋଲିବା ପାଇଁ। ଆଁ?
ପାଟି କରନି।
ଔଷଧ ମାରିଦେ, ଛାଡ଼ିଯିବ। ତାପରେ ବଟି ଆଜି ଖାଇଦବୁ ନା? ନା ନା, ଛାଡ଼ିଯିବନି।
ବ୍ୟାଣ୍ଡେଜଟା ଖୋଲିଦେବା, ବ୍ୟାଣ୍ଡେଜ ଖୋଲିଦେବା। ନା ନା, ନଖ ଖରାପ ହେଇଯିବ। ଧର, ନଖଟା ଧର ନା। ଖାଇଦେ ଟିକେ, ଖାଇଦେ, ଖାଇଦେ। ଦେଖନ୍ତୁ କେମିତି ଦୁଇ ପିଲା, ଛୋଟ ପିଲା ଆମର ଝଗଡ଼ା ଲାଗୁଛନ୍ତି। ହେ ହେ, ଖାଲି ଆବାଜ ଶୁଭିଲା। ଏଇ ଛୋଟ ଛୋଟ କାଇଁ ମାଇଲ? ଏଇ ସେନ୍ସ ପଳେଇଲା ପ୍ରଶାନ୍ତର। ଏଇ ଏମିତି କାଇଁ କଣ କରୁଛ ତାକୁ? ଛୋଟ ଛୋଟ କିଛି ପାରୁନି ବୋଲି ତମେ।
ଭାଇ, ଗରମ ପାଣି ଛାଟି।
ଏଇ ଗରମ ପାଣି ପକେଇଲା, ଗରମ ପାଣି ପକେଇଲା। ଏଇ ଆସ, ଖାଇ ଆସ, ଖାଇ ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ଦ୍ୱିପହର ସମୟ ବର୍ତ୍ତମାନ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ରୁନା କ'ଣ ସ୍ପେଶାଲ ରୋଷେଇ କରିଛନ୍ତି। ତ ଓକେ, ଚଟେଇ ମଧ୍ୟ ପଡ଼ି ସାରିଲାଣି। ୱାଓ, ତ ଫାଇନାଲି ରୁନାଙ୍କ ହାତ ତିଆରି ଆଜି ସବୁ ଖାନା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ସଲାଡ, ଆଚାର, ଶାଗ, ଜହ୍ନି ରସୁଣ ଦଳା ହେବ ବର୍ତ୍ତମାନ। ଆଉ ହେଉଛି ବର୍ତ୍ତମାନ ଏଠି ହେଉଛି ବଡ଼ି ଚୋରା। ବହୁତ ସୁନ୍ଦର ସୁନ୍ଦର ଖାଇବା ଆଜି ରୁନା ପ୍ରସ୍ତୁତ କରିଛନ୍ତି। ଆଉ ବର୍ତ୍ତମାନ ଜହ୍ନି ପୋଡ଼ା ସହିତ ରସୁଣ ଦଳା ତ ବହୁତ ବଢ଼ିଆ ଲାଗିବ। ବିଶେଷ କରିକି ଏଇ ଯେଉଁ ବଡ଼ି ଚୋରାରେ ପିଆଜ ଆଉ କଞ୍ଚା ଲଙ୍କା ଦଳା ହେଇଛି, ଆଉ ଶାଗ ଆଉ ସଲାଡ, ଆଚାର। ତ ଓକେ, ଚାଲନ୍ତୁ ବସିଯିବା। ତା ସହିତ ବର୍ତ୍ତମାନ ରୁନା ନେଇ ଆସିଛନ୍ତି ମାନେ ଦେଶୀ ଚିକେନ, ଦେଶୀ ଚିକେନ, ଭେଜ ଚିକେନ। ବର୍ତ୍ତମାନ ଭେଜ ଚିକେନ ମଧ୍ୟ ଆସିସାରିଛି। ତ ସବୁ ଭାଇମାନେ ବସିକି ବର୍ତ୍ତମାନ ଖାଇବା। ଓକେ, ବର୍ତ୍ତମାନ ରୁନା ତ ସବୁ ଲୁଣ ପକେଇକି ରେଡି କରିକି ଦେଇ ଦେଇଛନ୍ତି ଜହ୍ନି, କିନ୍ତୁ ଜହ୍ନିକି ବର୍ତ୍ତମାନ ଦଳି ନେବା ଭଲ ଭାବରେ, ରସୁଣକୁ।
କଞ୍ଚା ଲଙ୍କା।
ଯୋଉମାନେ ଚକଟି ପାରୁନଥିବେ, ସେମାନେ ପାଟିରୁ ବି ଦାନ୍ତରୁ ବି କୁଚି କୁଚି କରିକି ସେମାନେ ପକେଇ ପାରିବେ। କାହିଁକିନା ମୁଁ ସେମିତି ପକେଇଦିଏ।
ହଁ।
ହଁ ଭାଇ, ସେଟା
ନା ନା, ସେ କରିଦଉଥିବ ଛୋଟ କରିଦେଇକି ତାପରେ ଦଳି ଦଉଥିବ ଟିକେ ଆଉ ଆଁ?
ହଁ।
ଏକା ଖାଇ।
ଏକା ଦିନ ଖାଉ।
କିଏ ଜାଣିଛି ଭାଇ?
ମୁଁ କିଛି ବୁଝିପାରିଲି, ମୁଁ ଶୋଇଥିଲି, ମତେ ଇଆଡ଼େ ଯାଇକି ପିଟିଲେ ଯେ କିଛି।
ବୁଝିପାରିଲୁନି?
ନା।
ଭାଇ, ଆଗରୁ କହିକି ଭାଇ ମାରିବ, ସତ କଥା କହୁଛି। ପଚାରିବୁ 5-10 ମିନିଟ୍ ଆଗରୁ।
ଭାଇ ପିଟୁ ଏବେ ଭାଇ।
ଖାଲି ଆଡ଼େ ମତେ କିଛି
ଭାଇ, ଏବେ ପିଟୁ ଭାଇ, ତମକୁ ପିଟିବା ନା?
କିନ୍ତୁ ରାଗଟା ରହିଲା।
କଞ୍ଚା ଲଙ୍କା।
ଗୋଟେ ପଡିଯିବ।
ଦୁଇଟା। ଆଉ ବିଶେଷ କରି ଏଇ ଯୋଉ ପୁଟକା ଲଙ୍କା ଛୋଟ ଛୋଟ ଥାଏ, ପ୍ରବଳ ରାଗ ଥାଏ।
କି ବାସ୍ନା ବେ!
ଇଏ କଞ୍ଚା ଲଙ୍କା ତମେ ଏଇଟା।
ବାସ୍, ଭାଇ, ଆମକୁ ଦେଖିଲା ବେଳେ ପାଟିରୁ ପାଣି ବାହାରିଲାଣି। ଯୋଉମାନେ ଭିଡ଼ିଓ ଦେଖିବେ ତାହେଲେ କଣ ହବ?
क्या କରିଦିଆ ଭାଇ।
ତ ମୋର କହିବା କଥା କି ଏଟା ଏଇ ସବୁ ଜିନିଷ ଖାଇଲେ ଆକ୍ଚୁଆଲି ଦେହ ଖରାପ ହୁଏନି।
ଠିକ କଥା।
ପ୍ରକୃତରେ ଏଟା କଣ ତେଲ ନାହିଁ ନା କିଛି। ତେଲ ମସଲା ଜାତୀୟ ଖାଦ୍ୟରେ ହିଁ ବେଶୀ ଦେହ ଖରାପ। ଏଥିରେ କିଛି ମାନେ ସେମିତି ନାହିଁ। ମାନେ ଚୁଲିରେ ପୋଡା ଜିନିଷ ଖାଇବା ବହୁତ ମାନେ ଭଲ।
ପୋଡ଼ା ସିଝା।
ଅରିଜିନାଲ ସ୍ୱାଦ ତାର ପାଇବା।
କଣ ନା କହୁଛି ବାସ୍ନା।
ସେଇଟା କହୁଛି।
ଲଙ୍କା।
ଲଙ୍କା ବାସ୍ନା କୁ ରସୁଣ ବାସ୍ନା।
ଭାଇ ଶୁଣନ୍ତୁ ଭାଇ, ନା ଖାଇଦେମି।
ଏ ର ଭାଇ, ଖା ନା, ର ଫାଷ୍ଟ।
ଲୁଣ ଠିକ ଅଛି ନା?
ଠିକ ଅଛି।
ପାଣି ପଡିବ।
ଲଙ୍କା ମାନେ
ଭାଇ।
ପୁରା ରାଗ।
ଭାଇ।
ଲଙ୍କା ଗୋଟେ ଖାଇଦେଲି।
ଏ।
ମୁଁ କହିବି ଏଠିକି ଯାଇ।
ବର୍ତ୍ତମାନ ଦଳା ପ୍ରସ୍ତୁତ ହେଇଗଲା। ସଲାଡଟା ମୋ ପାଖରେ ରହିବ, କାହିଁକିନା ମୋର ଟିକେ ସଲାଡଟା ପ୍ରିୟ। ଓକେ, ବର୍ତ୍ତମାନ ଖାଇନେବା।
ଚାଲ।
ଦେଖିବା, ବର୍ତ୍ତମାନ ଟେଷ୍ଟ କରିବା ସବୁ ଖାଇବା କେମିତି କଣ ହେଇଛି ଆଜି।
ଲଙ୍କା।
ସେଇ ଦଳା ନା କଞ୍ଚା ଲଙ୍କା।
ପୁରା ହେଭି ଲାଗୁଛି ଭାଇ।
ପାଣି।
ନା, ଦବାନି ଭାଇ।
ଦେଖିବା।
ପ୍ରବଳ ରାଗ, ମୁଁ ଭାତଟାକୁ ଖାଇନି ଟିକେ।
Wow, nice.
ହଁ।
ବଡି ଚୁରା ଦେଖନ୍ତୁ, ରୁନା ପୁରା ମାନେ ଯୋଉ ବାଟି ଦେଇଛନ୍ତି, ପୁରା ଶିଳରେ ବାଟି ଦେଇଛନ୍ତି। ରସୁଣ ଆଉ ହଉଛି କଞ୍ଚା ଲଙ୍କା ପକେଇକି ବଡି ପୁରା ବାଟି ଦେଇଛନ୍ତି, ଆଉ କଣ ପିଆଜ ମଧ୍ୟ ପଡିଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଟିକେ ଟିକେ ଯାହା ବି ଅଛି, କିନ୍ତୁ ଜହ୍ନି ରସୁଣ ମୁଁ ଯୋଉ ଦଳିଥିଲି, ବର୍ତ୍ତମାନ ଦେଖନ୍ତୁ ପୁରା ସଫା।
ନା, ଟିକେ ରହ।
ସେତିକି ଥାଉ, ଯାହା ଅଛି ଆଉ ରଖିତ ଟିକେ ନହେଲେ।
ନା ଭାଇ, ନଷ୍ଟ କରିବାନି।
ହୁଁ।
ଖରାପ ହେବେ, ରୁନା ରୋଷେଇ କରୁଛନ୍ତି।
ହଁ, ଓକେ। ବଡ ଲୋକ ହେଇଗଲେଣି ତ ସେଇଥିପାଇଁ।
ହଁ, ଗୋଡ ତଳକୁ ଭାଇ ପୁରା ପଡିବା କଥା।
ହଁ, ପୁରା ଭଲସେ ପେଟେଇକି। ବାহ ଭାଇ, ସକାଳେ ମର୍ଣ୍ଣିଂ ୱାକ୍। ଦି ଜଣ ଦୁଇଟା ଡୁଟି ଲାଗିଲା ଧନ।
ନେଇକି ପ୍ରଶାନ୍ତ। ହଁ।
ଧୀରେ ଧୀରେ ଧୀରେ।
ମାମୁନି ଏଠି କଣ ପାଇଁ ବସୁଛନ୍ତି? ତାଙ୍କୁ କଣ ପାଇଁ ସମସ୍ତେ ରାଗ ମିଶେଇଲେଣି? ସମସ୍ତେ ଖାଉଛନ୍ତି, କିନ୍ତୁ କଣ ପାଇଁ ମାମୁନିକି ମିଶେଇଲେଣି ତାଙ୍କ ସାଙ୍ଗରେ? କଣ ପାଇଁ?
ପିଆଜ ରସୁଣ ଖାଉନି।
ତ କାହିଁକି ଆପଣ ଖାଉନାହାନ୍ତି ପିଆଜ ରସୁଣ? କଣ ରେଟ୍ ବଢିଗଲା?
କେବଳ ତମରି ପାଇଁ ସେ ଖାଇପାରୁନି।
ହଁ, କାହିଁକି? ଭାଇ ପାଇଁ ବ୍ରତ କରୁଛନ୍ତି। ଓକେ।
ଖାଇଦଉନି ଟିକେ।
ବାବାରେ।
ପାରୁଛି।
ଭାଇ, ଅଲଗା ପ୍ରକାର ହେଇଛି।
ହଁ, ତତେ ଯେତେ ଦିନ ବି କମ ପଡିବ।
କାଞ୍ଜି ଖାଇନି।
କାଞ୍ଜି ଖାଇବୁ? ଆଁ? ତୋ ପେଟ ପୁରିଥିଲାନି କିଏ? କାଞ୍ଜି ଖାଇବୁ।
ପେଟ ଗୋଟେ କାଟିବ ଛୋଟ ଛୁଆ।
ପାଟିରେ ସେ ପାଣି ଦଉଛି ଦେଖ।
ମା ତ ଦେ, ମା ହାପିକି ଦେ ନା, ହାପିର।
ଓଭରଲୋଡ ଅଛି, ଦେ ନା ତାକୁ।
କାଟିଦେବ।
ହଁ, ସେ ତ ଡିଲିଟ୍ କରିଦେବି।
ବସ୍ ଛାଡ଼ିବ।
ଭାଇ, ହାପି ହୋଲି।
ହାପି ହୋଲି। ଭାଇ, ପ୍ରତିକାର ବି ଆମର ଅଛି ଏଠି, ପାଣି ଢାଳି ଦେଇକି।
କେତେ ମାନେ ମତେ ଶାନ୍ତି ଲାଗିଲା ମୋ ଜୀବନ। ଓଦା କରିଦେଇ କଣ ବଡ଼ କଥା।
ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରଶାନ୍ତ ଭାଇଙ୍କ ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ପ୍ରଶାନ୍ତ ଭାଇଙ୍କ ମୁଣ୍ଡଠୁ ଆରମ୍ଭ କରି ତାଙ୍କ ପାଦ ପର୍ଯ୍ୟନ୍ତ। କିଏ ରଖିଥିଲେ?
ରେଡି କରି ରଖିଥାଏ।
ଏବେ କୋଉଠି ରଖିଥିଲେ ପାଣି? କୋଉଠି ରଖିଥିଲେ?
ଆଉ ଥରେ ପାଣି ପିଇନା ଏଇ ଯୋଉ ଅଛି ସେଇଠି ବୁଡେଇ ଦେବି। ହଁ, ଛାଡ଼, ଯାହା ହେଲା ହେଲା, କଣ ଅଛି। ଚାଲ, ଗାଡ଼ିରେ ବସ ରେ, ଆସ।
ଚାଲ ରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ ସ୍ପେଶାଲ ଗରମ ଗରମ ସିଙ୍ଗଡ଼ା ଖାଇବା ପାଇଁ। ପ୍ରୟାସ ଭାଇ କ'ଣ କହୁଛନ୍ତି କୁହନ୍ତୁ।
ତ ବର୍ତ୍ତମାନ ଗରମ ଗରମ ସିଙ୍ଗଡ଼ା ରେଡି ହେଇଯାଇଛି। ଆଉ କିଛି ସମୟ ମଧ୍ୟରେ ଆମେ ସମସ୍ତେ ଅପେକ୍ଷା କରୁଛୁ, ଗରମ ସିଙ୍ଗଡ଼ା ବାହାରିଲେ ଆମେ ସମସ୍ତେ ଖାଇବୁ।
ଭାଇଙ୍କର ଏଠି ସ୍ପେଶାଲ ସବୁଠୁ ଗରମ ସିଙ୍ଗଡ଼ା ବରା ମିଳେ।
ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ ଭାଇଙ୍କ ପାଖରେ।
ପ୍ରାୟତଃ ଆମେ ଆସୁ ଏଠି ଖାଇବା ପାଇଁ।
କୋଉଠିକି ଆମେ ଯାଉନା।
ତ ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ସିଙ୍ଗଡ଼ା ଗରମ ଗରମ। ହଁ।
ଆଉ ବିଶେଷ କରି ଏଇ ଥରେ ଭାଇ ପକେଇଲା ବେଳୁ ଏ ଟ୍ରେ ଖାଲି ହେଇଯାଏ। ଏଠି ଏତେ ବଢିଆ ଜିନିଷ।
ଖାଲି ହେଇଗଲାଣି ଅଲରେଡି। ଆପଣମାନେ ଦେଖିପାରୁଥିବେ କେଉଁ ଉପାୟରେ ଆମର ସ୍ପେଶାଲ ସିଙ୍ଗଡ଼ା ତିଆରି ହେଉଛି, ପ୍ରସ୍ତୁତ ହେଉଛି ବର୍ତ୍ତମାନ। ଆଉ ଭାଇ ବର୍ତ୍ତମାନ ପିଆଜ ଛଡ଼ଉଛନ୍ତି। ଭାଇ, ଆଉ କେତେ ସମୟ ପରେ ଆମେ ପାଇବା? ଭାଇ, ପାଟିରୁ ପାଣି ବାହାରିଲାଣି। ତ ବର୍ତ୍ତମାନ ଆମ ସମସ୍ତ ପ୍ରସ୍ତୁତ ହେଇଗଲାଣି।
ବଡ଼ରୁ ସାନ କ୍ରମେ ସବୁ ଲାଇନ୍ ବାଇ ଲାଇନ୍ ନବ।
ହଁ, ପ୍ରଥମେ ପିଣ୍ଟୁ ଭାଇ। ତ ଫ୍ରେଣ୍ଡସ୍, ଏପଟେ ପିଣ୍ଟୁ ଭାଇ, ଆଉ ଗୋଟେ ଜିନିଷ ଦେଖ ଭାଇ। ଭାଇ, ଆଉ ଗୋଟେ ଜିନିଷ ଦେଖ, କୋଉ ଉପାୟରେ ଏଠି ବରା ତିଆରି ହେଉଛି। କିନ୍ତୁ ଛୋଟ ଛୋଟ ବହୁତ ସୁନ୍ଦର ଭାବରେ ତିଆରି ହେଉଛି ଏଠି, ନାଇଁ କି ଭାଇ?
ବରାଟା କଳା ଅଛି ନା?
ପୁରା ହାତ ମାପ ହେଇଯାଇଛି ପୁରା।
କଞ୍ଚା ଲଙ୍କା ଆସିଗଲା।
ତ ଫାଇନାଲି ବର୍ତ୍ତମାନ ଦେଖିବା ପିଣ୍ଟୁ ଭାଇଙ୍କର କଞ୍ଚା ଲଙ୍କା। ତ ଫାଇନାଲି ବର୍ତ୍ତମାନ ଦେଖିବା ପିଣ୍ଟୁ ଭାଇଙ୍କର ଦୁଇଟି କଞ୍ଚା ଲଙ୍କା। ହଁ, ଇଏ ବି ଛୋଟ ଛୁଆ, କଞ୍ଚା ଲଙ୍କା ନିହାତି ଦରକାର। ପିଣ୍ଟୁ ଭାଇ ନେଲେ ମାନେ ମୁଁ ବି ନେବି କଞ୍ଚା ଲଙ୍କା।
ବଡ଼ରୁ ସାନ କ୍ରମେ ଲଙ୍କା ବି ସବୁ ଅଧା ଅଧା।
ହଁ, ସିଙ୍ଗଡ଼ା।
ଆଗେ ଖାଇବା ଲୋକ ଯେହେତୁ ମୋବାଇଲ ଧରିଛନ୍ତି, ସବା ଲାଷ୍ଟ ନମ୍ବର।